ଆଶୀର୍ବାଦ ରହିଛି। ସେ ସମସ୍ତ ମଧ୍ୟରୁ କିଛି କିଛି ବିଷୟ, ଆଶୀର୍ବାଦର କଥା ଗୁଡ଼ିକ ଆମମାନେ ଆଲୋଚନା କରି ଆସୁଛୁ। ଗତ ସପ୍ତାହରେ ମନ ପରିବର୍ତ୍ତନ କରିଥିବା ଲୋକମାନଙ୍କୁ ପ୍ରଭୁ ସେବା କରିବାର ସୌଭାଗ୍ୟ ଦିଅନ୍ତି। Praise the Lord. ଆଉ ସେମାନେ ପ୍ରକୃତରେ ପ୍ରଭୁ ଚାହିଁବା ପରି ସେବା କରିପାରନ୍ତି। ଯେଉଁମାନେ ମନ ପରିବର୍ତ୍ତନ ନ କରି ସେବା କରିବାକୁ ଆସନ୍ତି, ପ୍ରଭୁଙ୍କର ସଂକଳ୍ପ ଭିତ୍ତିକ ସେବା ସେମାନେ କରିପାରନ୍ତି ନାହିଁ। ଗତ ସପ୍ତାହରେ ଆମମାନେ ଆଲୋଚନା କରିଥିଲୁ, ପରମେଶ୍ୱର ତାଙ୍କ ସେବା କରିବା ପାଇଁ ସର୍ବପ୍ରଥମେ ତାଙ୍କର ମନୋନୀତ ଲୋକମାନଙ୍କର ପ୍ରଥମ ସନ୍ତାନମାନଙ୍କୁ ସେ ଅଧିକାର ଦେଇଥିଲେ। ପ୍ରଥମଜାତ ସନ୍ତାନମାନେ ଯେତେବେଳେ ସେବା କରିବା ପାଇଁ, ଅର୍ଥାତ୍ ପ୍ରଭୁଙ୍କର ପସନ୍ଦଯୋଗ୍ୟ ସେବା କରିବା ପାଇଁ ଅଯୋଗ୍ୟ ଦେଖାଗଲେ, ସେତେବେଳେ ପ୍ରଭୁ ଗୋଟିଏ ଗୋଷ୍ଠୀକୁ ମନୋନୀତ କଲେ, ଅର୍ଥାତ୍ ଲେବୀୟମାନଙ୍କୁ, ଲେବୀୟ ଗୋଷ୍ଠୀର ଲୋକମାନଙ୍କୁ ମନୋନୀତ କଲେ। ପୁଣି ଲେବୀୟମାନେ ଯେତେବେଳେ ପ୍ରଭୁଙ୍କର ସେବା କରିପାରିଲେ ନାହିଁ ପ୍ରଭୁ ଚାହିଁବା ପରି, ସେତେବେଳେ ଯେଉଁମାନେ ମନ ପରିବର୍ତ୍ତନ କରୁଛନ୍ତି, ଯିହୁଦୀ ହେଉ ବା ଅଣଯିହୁଦୀ ହେଉ, ହାଲେଲୁୟା, ସେମାନଙ୍କୁ ସେବା କରିବାର ସୌଭାଗ୍ୟ ସେ ଦେଉଛନ୍ତି। ସେଇ କାରଣରୁ ପ୍ରଭୁଙ୍କର ସେବା କରିବାର ସୁଯୋଗ ଆମମାନେ ପାଇଅଛୁ। Praise the Lord. ଆମମାନେ ଆଲୋଚନା କରିଥିଲୁ ପ୍ରଥମ ପିତର 2 ଅଧ୍ୟାୟ ତହିଁର 9 ପଦରୁ ନା, ଅନ୍ଧକାରରୁ ଆମମାନଙ୍କୁ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ, Praise the Lord, ଆହ୍ୱାନ ପ୍ରାପ୍ତ ହୋଇ ଯେଉଁମାନେ ବାହାରି ଆସିଛନ୍ତି, ସେମାନଙ୍କୁ ତାଙ୍କ ସେବା କରିବାର ଅନୁଗ୍ରହ ମିଳିଛି। ଗତ ସପ୍ତାହରେ ଆମମାନେ ଏହା ଚିନ୍ତା କରୁ କରୁ କି କି ପ୍ରକାର ସେବା ସେ ବିଷୟରେ ଆଲୋଚନା କରିବା ବୋଲି କୁହାଯାଇଥିଲା। କିନ୍ତୁ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରୁ କରୁ ସେବା କ'ଣ ସେ ବିଷୟରେ କିଛି କଥା ପ୍ରଭୁ ପ୍ରକାଶ କରିଛନ୍ତି, ତାହା ଆପଣମାନଙ୍କ ସମ୍ମୁଖରେ ସର୍ବପ୍ରଥମେ ରଖିବାକୁ ମୁଁ ଚାହେଁ। ସେବା କ'ଣ, କାହାକୁ ସେବା ବୋଲି କୁହାଯାଏ? Praise the Lord, hallelujah. ପ୍ରଥମରେ ଏହା ଜାଣିବା ଦରକାର। ସେବା କ'ଣ ନ ଜାଣି ଯଦି ଆମେ ସେବା କରିବା, ତେବେ କି ପ୍ରକାର ସେବା କରାଯିବା ଉଚିତ ତାହା ମଧ୍ୟ ଆମେ ଜାଣିପାରିବା ନାହିଁ। ପ୍ରଭୁ ବୁଝାଉଥିଲେ, ଯେଉଁମାନେ ସେବା ପାଇଁ ଆହୁତ ହୋଇଛନ୍ତି, ଯେଉଁମାନେ ପ୍ରଭୁଙ୍କର ସଂକଳ୍ପ ଅନୁସାରେ ସେବା କରିବା ପାଇଁ ଆହୁତ ହୋଇଥିଲେ, ସେମାନଙ୍କର ଜୀବନର ଶେଷ କାଳରେ ସେବା କ'ଣ ତାହା ସେମାନଙ୍କୁ ପ୍ରଭୁ ଜାଣିବାକୁ ଦେଲେ। ଭଲ ଭାବରେ ଜାଣିବା ପରେ ଅବଶିଷ୍ଟ ଲୋକମାନେ ଯେଉଁମାନେ ଆଗାମୀ ଦିନରେ ସେବା କରିବା ପାଇଁ ସୁଯୋଗ ପାଇବେ, ସେମାନେ ଯେପରି ସେହିପରି ଭାବରେ ସେବାର ଅର୍ଥକୁ ଉପଲବ୍ଧି କରି ସେବା କରିବେ, ତାହା ପ୍ରଭୁ ଚାହିଁଲେ। Praise the Lord. ଆଜିର ଆଲୋଚନା ଶାସ୍ତ୍ର ଅନୁମୋଦିତ ହେଉଥିଲେ ମଧ୍ୟ କାହା କାହା ପାଇଁ ଟିକିଏ କଠିନ ବୋଧ ହୋଇପାରେ। ତେଣୁ ଆରମ୍ଭରୁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦୟାପୂର୍ବକ ଧ୍ୟାନର ସହିତ ବସିବେ, ପ୍ରଭୁଙ୍କର ଉପସ୍ଥିତିରେ ବସିବେ। କାରଣ ପରମେଶ୍ୱରଙ୍କ ସେବା ସତ୍ୟ ଭାବରେ କରାଯାଉ, ଏହା ପରମେଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କରିବା ଶକ୍ତି କେବେ ବି ଚାହେଁ ନାହିଁ।
ପରମେଶ୍ୱର ଯେଉଁ ପ୍ରକାର ସେବା ତାଙ୍କ ଲୋକମାନଙ୍କୁ ଦିଅନ୍ତି, ଯେଉଁ ଶୈଳୀରେ, ଯେଉଁ ପ୍ରକାରେ ପ୍ରଭୁଙ୍କର ସେବା କରାଯାଉ, ଜଣେ ସେବକ ଯେଉଁଥିପାଇଁ ସେ ସେବା କରିବା ପାଇଁ ଆହୁତ ହୋଇଅଛି, ଠିକ୍ ସେହି ପ୍ରକାର ସେବା ସେ କରୁ। ପରମେଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କରୁଥିବା ଶକ୍ତି ସେ ସୁଯୋଗ ଦିଏ ନାହିଁ। ଯେହେତୁ ସେବା କ'ଣ ସ୍ପଷ୍ଟ ଭାବରେ ଆମ ନିକଟରେ ତାହା ପ୍ରକାଶିତ ହୋଇପାରୁନଥିବା ସକାଶୁ, ସ୍ପଷ୍ଟ ଭାବରେ ତାର ଭାବ ବୁଝିପାରୁନଥିବା ସକାଶୁ, ଯେମିତି ଭାବରେ ସେବା କରିବା କଥା, ଯାହା କଲେ ପ୍ରଭୁ ସନ୍ତୁଷ୍ଟ ହେବେ, ସେ ପ୍ରକାର ସେବା କରିବାରୁ ଆମେ ବଞ୍ଚିତ ହୋଇଯାଇଥାଉ। ଏଥିପାଇଁ ଏବ୍ରୀ ପତ୍ର ଲେଖକ ଲେଖନ୍ତି, ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କର। ସନ୍ତୋଷଜନକ। ଆପଣଙ୍କର ଗୀତରେ, ତାଳି ମାରିବାରେ, ପ୍ରଶଂସା କରିବାରେ, ଧନ୍ୟବାଦ ଦେବାରେ, ପ୍ରାର୍ଥନା କରିବାରେ, ଉପବାସ କରିବାରେ, ଅନ୍ୟର ସେବା କରିବାରେ, ପ୍ରଚାର କରିବାରେ, ଯେକୌଣସି ପ୍ରକାରର ସେବା ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ତାହା ଯେତେବେଳେ ଆପଣ କରିବା ପାଇଁ ଆରମ୍ଭ କରନ୍ତି, ଆପଣଙ୍କ ସେବାର ଆରମ୍ଭରୁ ହିଁ ଆପଣଙ୍କୁ ସେବା ଦେଇଥିବା ବ୍ୟକ୍ତି ସନ୍ତୁଷ୍ଟ ହେବା ଆବଶ୍ୟକ। ହାଲେଲୁୟା। ଖୁସି ହେବା ଦରକାର। ଯାହା ହଉ, ଏକ ଉପଯୁକ୍ତ ବ୍ୟକ୍ତିଙ୍କୁ ମୁଁ ମୋର ସେବା କରିବାର ଦାୟିତ୍ୱ ଅର୍ପଣ କଲି, ଆଉ ସେ ବିଶ୍ୱସ୍ତ ଭାବରେ ମୁଁ ଚାହୁଁଥିବା ପରି ସେବା କରୁଛନ୍ତି। ଆମେ ସମସ୍ତେ ସେବକ, ଆମର ଆହ୍ୱାନ ସେବା କରିବା ପାଇଁ। ତେଣୁ ସେବା କେମିତି କରାଯିବା ଦରକାର, କ'ଣ ସେବା କହିଲେ କ'ଣ ବୁଝାଏ, ଈଶ୍ୱରଙ୍କ ବାକ୍ୟ ସମ୍ବନ୍ଧରେ ଆମମାନଙ୍କୁ କ'ଣ କହେ, ସେବା କହିଲେ ଆମେ ଏପର୍ଯ୍ୟନ୍ତ କ'ଣ ବୁଝିଛୁ, ଟିକେ ଆଜି ଆଗ ପଛ କଥା ଆଲୋଚନା କରିବା। ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ସେବା କହିଲେ କ'ଣ କହେ? କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ପବିତ୍ର ଧର୍ମଶାସ୍ତ୍ରରୁ ଆମମାନେ ଆଲୋଚନା କରିବା ଏବଂ ଚେଷ୍ଟା କରିବା ଏହି ସମସ୍ତ ବିଷୟ ବୁଝି ଗ୍ରହଣ କରି ସେଇ ଅନୁସାରେ ପ୍ରଭୁଙ୍କର ସେବା ଆଗାମୀ ଦିନରେ କରିବା ପାଇଁ ଆରମ୍ଭ କରିବା। ଆମେନ୍, ହାଲେଲୁୟା। ଯେପରି ପ୍ରଭୁ ଆମମାନଙ୍କୁ ଯେଉଁ ସେବା ଦେଇଛନ୍ତି, ଧ୍ୟାନ ରଖନ୍ତୁ, ତାହା ପରମେଶ୍ୱରଙ୍କର ତୁଷ୍ଟିଜନକ ହୋଇପାରିବ। ଯେତେବେଳେ ଜଗତ ଛାଡ଼ିବା, ସନ୍ତୋଷରେ ସେ ଆମମାନଙ୍କୁ ଆପଣା ରାଜ୍ୟରେ ଗ୍ରହଣ କରିବେ। ଜଗତ ଛାଡ଼ି, ଶରୀର ଛାଡ଼ି ଯେତେବେଳେ ପ୍ରଭୁଙ୍କ ନିକଟକୁ ଯିବାକୁ ଆମେ ଆରମ୍ଭ କରିବା, ଗୌରବର ସହିତ ଆମକୁ ସେ ସ୍ୱାଗତ କରିବେ। ହାଲେଲୁୟା। ଯେଉଁ ସେବା ମୁଁ ଦେଇଥିଲି, ଯେପରି ଭାବରେ କରିବା ପାଇଁ, ଯେଉଁ ସ୍ଥାନରେ କରିବା ପାଇଁ, ଯେଉଁ ପ୍ରକାର କରିବା ପାଇଁ ମୁଁ କହିଥିଲି, ମୋର ସଂକଳ୍ପ ବାହାରେ କୌଣସି ସେବା ସେ କରିନାହାନ୍ତି। ଦାଉଦଙ୍କ କଥା ଟିକେ ଆମମାନେ ଚିନ୍ତା କରିବା। ପ୍ରେରିତ ପୁସ୍ତକ 13 ଅଧ୍ୟାୟ ତହିଁର ବୋଧେ 36 କି 37 ପଦ କେହି ଜଣେ ପାଠ କରନ୍ତୁ। ପ୍ରେରିତ ପୁସ୍ତକ 13 ଅଧ୍ୟାୟ ତହିଁର 36 ପଦ।
ଦାଉଦ ତ ଆପଣା ସମକାଳୀନ ଲୋକମାନଙ୍କ
ଦାଉଦ ତ, ଦେଖନ୍ତୁ, ଦାଉଦ ତ କୁହାଯିବ କି ଆମ ନାମ ଧରି କରି ଏଇ ବ୍ୟକ୍ତି ତ? Hallelujah, hallelujah, hallelujah. ଖୁସିରେ ଟିକେ କୁହନ୍ତୁ। ଖୁସିରେ କହିଲେ ଆଉ ଟିକେ। Praise the Lord. ଖୁସିରେ, ବାଧ୍ୟ ବାଧକତାରେ ଯଦି ସେବା ହୁଏ, ତାକୁ ସେବା ବୋଲି କୁହାଯାଏ ନାହିଁ। ସ୍ୱଚ୍ଛନ୍ଦ ମନରେ, ଖୁସିରେ। ହାଲେଲୁୟା। ଖୁସିରେ କହିବା ଦରକାର। ଯାହା କିଛି କର, ଅନ୍ତର ସହ, Praise the Lord. ହୃଦୟ ସହିତ ଜଣେ ହୃଦୟ ସହିତ ଗୀତ ଗାଉଥିଲେ ତାର ମୁଖମଣ୍ଡଳର ତେଜ ଭିନ୍ନ ପ୍ରକାର। ନହେଲେ ଗୋଟିଏ ଶବ୍ଦ ଥିବ, ଆଉ ଗୋଟିଏ ଶବ୍ଦ ପ୍ରୟୋଗ କରିବ, ସେ ବୁଝିପାରିବ। ତାର ଭାବ ଦୁଃଖର ଭାବ ଥିବ, ସେ ହସି ହସି ଗାଉଥିବ। ଆନନ୍ଦ ଗୀତ ଗାଇବା ସମୟରେ ମୁଖ ମଳିନ ହେଇଯାଇଥିବ। କାହିଁକି? ହୃଦୟ ନାହିଁ ସେଥିରେ, ହୃଦୟ ନାହିଁ ସେଥିରେ। ତେଣୁ ହୃଦୟ ଅନ୍ତର ସହ ପ୍ରଭୁଙ୍କର ସେବା କର। Praise the Lord. ଯେତେବେଳେ ଆମେ ପ୍ରଭୁଙ୍କ ସେବା କରିବାକୁ ଆସୁଛୁ, ଆମର ହୃଦୟକୁ କେବେ ଆମେ ଘରେ ଛାଡ଼ିକି ଆସିବା ନାହିଁ। ଆମ ହୃଦୟକୁ ଆଉ କାହା ପାଖରେ ଦେଇକି ଆସିବା ନାହିଁ। କୌଣସି ବସ୍ତୁ ହଉ ବା କୌଣସି ବ୍ୟକ୍ତି ହଉ, କାହାକୁ ଦେଇ ଦେଇକି ପ୍ରଭୁଙ୍କ ସେବା କରିବାକୁ ଆମେ ଆସିବା ନାହିଁ। ଅନ୍ତଃକରଣ ସହିତ ପ୍ରଭୁଙ୍କର ସେବା କର। Praise the Lord. Hallelujah. ଦାଉଦ ତ ଈଶ୍ୱର ତାଙ୍କର ସେବା କରିବା ପାଇଁ ଦାଉଦଙ୍କୁ ମନୋନୀତ କଲେ। ବାକ୍ୟରେ ଲେଖାଯାଏ ଦାଉଦ ତ। ସତରେ କ'ଣ ପ୍ରଭୁ ଆମମାନଙ୍କର ନାମ ନେଇ କହିବେ ଅମୁକ ବ୍ୟକ୍ତି ତ ସମକାଳୀନ ଲୋକମାନଙ୍କର ମଧ୍ୟରେ ଆମର ସଂକଳ୍ପ ଅନୁସାରେ ଜୀବନ ସାରା ଆମର ସେବା କଲେ? ଦେଖନ୍ତୁ, ପ୍ରାୟ 2000 କି 1500 ବର୍ଷ ତଳେ ଏ କଥା ଲେଖାଯିବାର 2000 କି 1500 ବର୍ଷ ତଳେ ଦାଉଦ ସେବା କରିଥିଲେ। 2000 ବର୍ଷ ପରେ ଲେଖାଯାଉଛି ଦାଉଦ ତ। ହାଲେଲୁୟା। ଟିକେ ଚିନ୍ତା କରନ୍ତୁ, ଆମର ଜୀବନ କାଳ ଭିତରେ ଆମର ସମକାଳୀନ ଲୋକମାନଙ୍କ ମଧ୍ୟରେ ଯେଉଁମାନଙ୍କ ସହିତ ଆମମାନେ ବାସ କରୁଛେ, ସେମାନଙ୍କ ମଧ୍ୟରେ ଆମେ ଯେଉଁ ସେବା କରୁଛୁ, ପରମେଶ୍ୱର କ'ଣ ଆମେ ଜଗତ ଛାଡ଼ିଲା ପରେ ଈଶ୍ୱରଙ୍କ ରାଜ୍ୟରେ ହଜାର ହଜାର ବର୍ଷ ହେଇପାରେ କିମ୍ବା ଅଳ୍ପ କିଛି ବର୍ଷ ପରେ ମଧ୍ୟ ହେଇପାରେ, ଯେତେବେଳେ ପୁରସ୍କାର ବିତରଣ କରାଯିବ, ପ୍ରଭୁ କହିବେ କି ଅମୁକ ବ୍ୟକ୍ତି ତ ଆପଣା ସମକାଳୀନ ଲୋକମାନଙ୍କ ମଧ୍ୟରେ ଆମର ସଂକଳ୍ପ ଅନୁସାରେ ସେବା ସମାପ୍ତ କଲେ? ନା କହିବେ କେବେ କେବେ ଆମ ସଂକଳ୍ପ ଅନୁସାରେ କରୁଥିଲେ, ଆଉ କେବେ କେବେ ନିଜ ସଂକଳ୍ପ ଅନୁସାରେ କରୁଥିଲେ, ଆଉ କେବେ କେବେ ସମକାଳୀନ ଲୋକମାନଙ୍କର ସଂକଳ୍ପ ଅନୁସାରେ ଆମ ସେବା କରୁଥିଲେ, ଏମିତି କହିବେ କି? କାହିଁକି ପ୍ରଭୁଙ୍କର ସଂକଳ୍ପ ଅନୁସାରେ ଆମର ସେବା ହୋଇପାରେ ନାହିଁ? ତାର କାରଣ ପରମେଶ୍ୱର ସେବାର ଭାବ କ'ଣ ଯେଉଁ ପ୍ରକାରେ ପ୍ରକାଶ କରିଛନ୍ତି ତାଙ୍କ ଶାସ୍ତ୍ରରେ, ତାହା ଆମେ ବୁଝିପାରିନଥାଉ। ଯଦି ବୁଝିଛେ, ତାକୁ ଆମେ ଧ୍ୟାନ ଦେଇନଥାଉ, ଗୁରୁତ୍ୱ ଦେଇନଥାଉ। ଓ, ଏହି ପ୍ରକାର ସେବା କରିବା ଆବଶ୍ୟକ କି ପ୍ରଭୁ? ମୁଁ କରିପାରିଲି ନାହିଁ, ମୁଁ କରିପାରୁନି, ମୋତେ ଦୟା କର। ପ୍ରାର୍ଥନା, ଅନୁରୋଧ, ଉପବାସର ସହିତ, ପ୍ରଭୁ ଯେତେ ଦିନ ମୋ ଜଗତରେ ବଞ୍ଚିବେ, ତୁମେ ମୋତେ ଯେଉଁ ସେବା ଦେଇଅଛ, ତୁମର ସଂକଳ୍ପ ବାହାରେ ମୁଁ କୌଣସି କାର୍ଯ୍ୟ କରିବିନି, ଯାହା ବି ହଉ। ଦୃଢ଼ ଭାବରେ ସ୍ଥିର ରହିବା ଦରକାର। ପ୍ରଭୁ ସନ୍ତୁଷ୍ଟ ହେବେ। ଯେତେ ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ଯାହାକୁ ଯେଉଁ ପ୍ରକାର ସେବା ପ୍ରଭୁ ଦେଇଛନ୍ତି, ସେଥିରେ ସ୍ଥିର ରହିବା ଦରକାର ଏବଂ ପ୍ରଭୁ ଚାହିଁବା ପରି ସେବାରେ ଅଗ୍ରସର ହେବା ଆବଶ୍ୟକ। ପାଞ୍ଚଟି କଥା ଆପଣମାନଙ୍କ ସମ୍ମୁଖରେ ପବିତ୍ର ଧର୍ମଶାସ୍ତ୍ର ରଖିବାକୁ ଚାହେଁ। ଈଶ୍ୱରଙ୍କ ବାକ୍ୟ ଯାହା କହେ ସେବା ସମ୍ବନ୍ଧରେ ଧ୍ୟାନ ଦେବେ। ଈଶ୍ୱରଙ୍କ ବାକ୍ୟ ସେବା ସମ୍ବନ୍ଧରେ ଯାହା କହେ, ପାଞ୍ଚଟି କଥା ଆମେ ଆଲୋଚନା କରିବା ଏବଂ ଯାହା ଯାହା ପ୍ରଭୁ ତାଙ୍କ ବାକ୍ୟରେ ସେବା ସମ୍ବନ୍ଧରେ ପ୍ରକାଶ କରିଛନ୍ତି, ନିଜସ୍ୱ କରିବା ଆଉ ସେଇ ଅନୁସାରେ ସେବାକୁ ଆମେ ଆଜିଠାରୁ ଆଗ ବଢ଼େଇବା। ଆମେନ୍। Hallelujah, hallelujah, hallelujah. ଖୁସିରେ, ଓ ଖୁସିରେ ଏମିତି ହେଲେ ଆରେ ଖୁସିରେ କହିଲା ବେଳକୁ ଜୋର ହେବା ଦରକାର, ହାଲେଲୁୟା। ଯଦି ଖୁସି ନାହିଁ, ହାଲେଲୁୟା ହାଲେଲୁୟା କହୁଛୁ ନା ହାଲିଆ ହେଲି କହୁଛୁ, ସେଇଟା ବି ଜଣା ପଡୁନି। ଦେଖନ୍ତୁ, ହାଲିଆ ହେଲି କହିଲେ ଖୁସି ଲାଗୁଛି, ହାଲେଲୁୟା କହିଲା ବେଳକୁ ଖୁସି ଲାଗୁନି। ହାଲେଲୁୟା କହିଲା ବେଳେ ଖୁସିରେ ବାହାରିବା ଦରକାର। Praise the Lord. ହଁ, ଆସନ୍ତୁ ଚିନ୍ତା କରିବା। ପ୍ରଥମ ବିଷୟ, ସେବା କହିଲେ ଉତ୍ସର୍ଗ। ସେବା କହିଲେ ଉତ୍ସର୍ଗ, ନିଜକୁ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଠାରେ ସମର୍ପଣ କରିଦେବାକୁ ସେବା ବୋଲି କୁହାଯାଏ। ନମ୍ବର 1, ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ନିଜକୁ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ସମର୍ପଣ କରିନାହିଁ, ସେ ପର୍ଯ୍ୟନ୍ତ ସେ ପ୍ରକୃତ ସେବା କରୁଛି ବୋଲି କୁହାଯିବ ନାହିଁ। ନିଜର ଯାହା ଯାହା ଅଛି, ଆମେ ଗୀତରେ ଗାଉଥିଲୁ କ'ଣ, ସବୁ, ହଁ, ସବୁ ମୁଁ ଦେବି, ସବୁ ଦେବି ପ୍ରଭୁ। ପ୍ରଭୁ କହିବେ, ତୁ ତ କେତେ ଥର ଗୀତ ଗାଇଛୁ, କ'ଣ କ'ଣ ମୋତେ ଦେଇଛୁ ଗୋଟେ ଲିଷ୍ଟ ଦେଲୁ ଦେଖିବା। ସେଇଟା ପ୍ରଭୁ ଗୀତରେ ନା ସତରେ ସେବା ହେଲା କି? ଗୀତରେ ସତ୍ୟତା ଥିଲା କି? ଆମେ ସତ୍ୟରେ ଆରାଧନା କଲୁ କି? ଦେଖନ୍ତୁ, ଚିନ୍ତା କରନ୍ତୁ, ଟିକେ ଭଲରେ ଭାବନ୍ତୁ, ଭାବିବା ଆବଶ୍ୟକ। ଯାହା ଆମେ କହୁ ପ୍ରଭୁଙ୍କୁ ତାହା ସତରେ ହୁଏ କି? ସତରେ କହୁ କି ଆମେ? ସବୁ ମୁଁ ଦେବି, ସମର୍ପି ଦେବି। ବାପରେ, କେମିତିଆ ଶବ୍ଦ ଦେଖ। ହାଲେଲୁୟା। ମୋର ମନ ଦେବି, ମୋର ଧନ ଦେବି, ମୋର ଜ୍ଞାନ ଦେବି, ମୋର ବଳ ଦେବି, ମୋର ସମୟ ଦେବି, ମୋର ଅର୍ଥ ଦେବି, ମୋର ଯାହା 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 ଅଛି ସବୁ ତୁମକୁ ଦେବି। ଆଚ୍ଛା, ପ୍ରଭୁ କହିବେ କ'ଣ କ'ଣ ଦେଇଛୁ ଗୋଟେ ଲିଷ୍ଟ ଦେ ମୋତେ। ପ୍ରଭୁ ଗୀତରେ ଗାଉଥିଲେ ନା, ପାଳକ କହିଲେ ଆମେ ଗାଇଲୁ, ବାସ୍। ସତ୍ୟରେ ଗୀତ ଗାଇବା ଦରକାର, ସତ୍ୟରେ ଆରାଧନା କରିବା ଦରକାର। ଗୋଟେ ଗୀତ ଅଛି ଇଂରାଜୀରେ, ହାତ ଉଠେଇ ବୋଲି। ହଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ହାତ ଉଠେଇବି। ସେ ଗୀତ ମୋର ଟିକେ ମନେ ପଡ଼ୁନି। ପ୍ରଭୁଙ୍କ ଉଦ୍ଦେଶ୍ୟରେ କରତାଳି ମାରିବି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣ୍ଠୁ ପାତିବି। ହିନ୍ଦୀରେ ଗୋଟେ ଗୀତ ଅଛି, ଘୁଟନା ନା କ'ଣ? ହଁ, हाथ उठाकर तेरे स्तुति करूंगा। नहीं, ଆଣ୍ଠୁ ପାତି ହାତ ଉଠାଇ ତୁମର ପ୍ରଶଂସା କରିବି, ଧନ୍ୟବାଦ କରିବି। ଏ ଗୀତ ଗାଇଲା ବେଳକୁ ହାତ ଉଠି ଥାଇପାରେ ପରା, ଆଣ୍ଠୁ ପାତୁଛୁ ତ? ଗୀତଟା ଠିକ ହେଲା କି କୁହନ୍ତୁ? ସେବା ଯଥାର୍ଥ ହେବା ଦରକାର, ସତ୍ୟରେ ହେବା। କେମିତି ହେବ ତେବେ ପାଳକ ବାବୁ, ଆମେ ସେ ଗୀତ ଗାଇବୁ ନା ନାହିଁ? ଗାଇବା କଥା ନା ନାହିଁ? ଚିନ୍ତା କରନ୍ତୁ ଆପଣମାନେ। ଯେଉଁମାନେ ଗୀତ ଗାଇଲେ ସତରେ ସେମାନେ ଆଣ୍ଠୁ ପାତି ହାତ ଉଠେଇ ଗାଇଲେ। Praise the Lord. Hallelujah. ସତ୍ୟ ଭାବରେ ପ୍ରଭୁଙ୍କର ସେବା। ସେବାର ପ୍ରଥମ ବିଷୟ, ପ୍ରଥମ ଭାବ ହେଉଛି ସମର୍ପଣ କରିବା, ଉତ୍ସର୍ଗୀକୃତ ହେଇଯିବା, ନିଜକୁ ପ୍ରଭୁଙ୍କ ଠାରେ ଦେଇଦେବା। ରୋମୀୟ 12 ଅଧ୍ୟାୟ ପ୍ରଥମ ପଦ, ସାଧୁ ପାଉଲ ରୋମୀୟ ମଣ୍ଡଳୀ ଭାଇମାନଙ୍କୁ କହିଲେ, ହେ ଭାଇମାନେ, ପ୍ରଭୁଙ୍କ ଦୟା ହେତୁ ମୁଁ ତୁମମାନଙ୍କୁ ବିନତି କରୁଛି। ଦେଖନ୍ତୁ, ବିଶ୍ୱାସୀମାନଙ୍କୁ ପାଉଲ କହିଲେ, ହେ ବିଶ୍ୱାସୀମାନେ, ଏ ଆତ୍ମାପ୍ରାପ୍ତ ଲୋକମାନେ, ଏ ପ୍ରଭୁଙ୍କର ଆତ୍ମା ଦ୍ୱାରା ଚାଳିତ ଲୋକମାନେ, ପ୍ରଭୁଙ୍କ ସେବା ସକାଶେ ଆହୁତ ବ୍ୟକ୍ତିମାନେ, ବିଶ୍ୱାସ ସକାଶେ ପୃଥକୀକୃତ ଲୋକମାନେ। ପତ୍ରର ଆରମ୍ଭରେ ସେ କହୁଛନ୍ତି, ସୁସମାଚାର ନିମନ୍ତେ ପୃଥକୀକୃତ ସାଧୁମାନେ।
କେତେ ସୁନ୍ଦର ସମ୍ବୋଧନ କରି ସେ ପତ୍ର ଲେଖା। ସୁସମାଚାର ନିମନ୍ତେ ପୃଥକୀକୃତ ସାଧୁମାନେ, ଆପଣମାନଙ୍କୁ ମୁଁ ବିନତି କରୁଛି, ପ୍ରଭୁଙ୍କ ସକାଶେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଆମେନ୍, ହାଲେଲୁୟା। ତୁମର ଶରୀରକୁ ପ୍ରଭୁଙ୍କ ହାତରେ ଦେଇଦିଅ, ମଲା ଶରୀରକୁ ଦିଅ ନାହିଁ। ପାଉଲ ଯୋଉ କଥା କହିଲେ, ତୁମ ଶରୀରକୁ ମୃତ ଅବସ୍ଥାରେ ସମର୍ପଣ କର ନାହିଁ। ମୁଁ ଅନୁରୋଧ କରୁଛି, ଅପବିତ୍ର ଅଶୁଚି ଅବସ୍ଥାରେ ସମର୍ପଣ କରନ୍ତୁ ନାହିଁ। ନିଜ ଶରୀରକୁ ସର୍ବପ୍ରଥମରେ ଯୀଶୁଙ୍କ ରକ୍ତରେ ଧୌତ କରି, ପରିଷ୍କାର କରି, ପ୍ରଭୁଙ୍କ ଦ୍ୱାରା ବ୍ୟବହୃତ ହେବା ପରି ପ୍ରସ୍ତୁତ କରି ପ୍ରଭୁଙ୍କ ହାତରେ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ସେବା ନିମନ୍ତେ ବ୍ୟବହାର କରିବେ। ଆମେନ୍, ହାଲେଲୁୟା। ଉତ୍ସର୍ଗ କରନ୍ତୁ ଯେ ପ୍ରଭୁ ନେଇ ବ୍ୟବହାର କଲା ପରେ ଉତ୍ସର୍ଗ କର। କେହି କେହି ଦାନ ଦିଅନ୍ତି, ବଜାରରେ ଯେଉଁ ଟଙ୍କା ଚଳିବନି ଚାନ୍ଦ ମୁଣାରେ ପକେଇ ଦିଅନ୍ତି। ପ୍ରଭୁ ତ ଆଶ୍ଚର୍ଯ୍ୟ କର୍ମ କରନା, ମ୍ୟାଜିକ୍ କରିଦେବେ ଆଉ ବ୍ୟବହାର କରିଦେବେ। ଦିନେ ଆମ ଚର୍ଚ୍ଚ ମୁଣିରେ ଗୋଟେ 20 ଟଙ୍କା ଚିରା ନୋଟ ବାହାରିଲା। ମଣ୍ଡଳୀର ସମ୍ପାଦକ, କୋଷାଧ୍ୟକ୍ଷ ଟଙ୍କା ଗଣିବା ସମୟରେ ମୋ ପାଖରେ ବସିଥାଏ ଆମ ମଣ୍ଡଳୀରେ। କହିଲେ, ପାଳକ ବାବୁ, ଏ ନୋଟ କ'ଣ କରିବା? ମୁଁ କହିଲି, ମୋତେ ଦେଇଦିଅ। ଆପଣ କ'ଣ କରିବେ? ମୋତେ ଦିଅ ନା, କ'ଣ କରିବେ ଦେଖିବେ। ସେ ଟଙ୍କା ଦେଲେ ମୋତେ, ମୁଁ ରଖିଲି ତାକୁ। ପୁଣି ରବିବାର ଆସିଲା। ଫଟା ନୋଟ ଦେବା ବିଶ୍ୱାସୀମାନେ ମଣ୍ଡଳୀରେ କେଉଁମାନେ ଅଛନ୍ତି, ଦୟାକରି ଠିଆ ହୁଅନ୍ତୁ। ଆଜିଠାରୁ ଆପଣମାନେ ଆମ ଚର୍ଚ୍ଚକୁ ଆସିବେ ନାହିଁ। କପେ ଚା 5 ଟଙ୍କା ଏ ନୋଟ ଦେଇକି ପିଇପାରିବେ କି ଆପଣ? ପ୍ରଭୁଙ୍କ ଠାରେ ଆପଣମାନେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି ଫଟା ନୋଟ ଦେଇକି? ଆପଣଙ୍କ ଜୀବନ ବର୍ବାଦ ହେଇଯାଇଛି, ବିଶୃଙ୍ଖଳିତ ହେଇଯାଇଛି। କାହାକୁ ଦେଉଛନ୍ତି ଜାଣିପାରୁନାହାନ୍ତି। ଈଶ୍ୱରଙ୍କର ମୂଲ୍ୟ କେତେ ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ ଏ ନୋଟ ବାହାରୁଛି ତାଙ୍କୁ ଦେବା। ମୁଖ୍ୟ ଅତିଥିକୁ ଯେତେବେଳେ ନିମନ୍ତ୍ରଣ କରାଯାଏ, ସମସ୍ତଙ୍କୁ ଯେଉଁ ପ୍ରକାର ସାଲ ଦିଆଯାଏ, ଟାୱାଲ ଦିଆଯାଏ କି ପୁରସ୍କାର ଦିଆଯାଏ, ମୁଖ୍ୟ ଅତିଥିଙ୍କୁ ସେଇ ଦାମର, ସେଇ ମୂଲ୍ୟର ଦିଆଯାଏ କି ନା? କାହିଁକି? ସେ ସ୍ୱତନ୍ତ୍ର ବ୍ୟକ୍ତି। ଗୋଟେ ସାଲ ଚିରି ଯାଇଥିବ, ଗୋଟେ ଆଡ଼େ ଖଣ୍ଡିଆ ହେଇଯାଇଥିବ, ଆପଣ ଆମର ଏତେ ଦୟା ପ୍ରେମ କରି ଆପଣ ଆସିଲେ ଆଜ୍ଞା ବୋଲେ ନେଇ ପକେଇଦେବେ ତ। କାହାକୁ ଦେଉଛୁ, କ'ଣ ଦେଉଛୁ ଜାଣିବା ଦରକାର। Praise the Lord. Hallelujah, hallelujah. ଆମେ ଜାଣିବା ଦରକାର କ'ଣ ଆମେ କରୁଛୁ। ସେବା ଉତ୍ସର୍ଗ କି ପ୍ରକାର ଭାବରେ ବ୍ୟବହାର ଯୋଗ୍ୟ ଭାବରେ ପ୍ରଭୁଙ୍କ ହାତରେ ଆମେ ଦେବା। Praise the Lord. ପ୍ରଭୁ ଯେପରି ଆମର ସମସ୍ତ ବିଷୟକୁ ବ୍ୟବହାର କରିପାରେ, ସେଥିପାଇଁ ପାଉଲ କରିନ୍ଥୀୟର ଭାଇମାନଙ୍କୁ କହିଲେ, ତୁମମାନଙ୍କ ଶରୀରକୁ ସଜୀବ କର। ଶରୀର ମଧ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ମୃତଯୋଗ୍ୟ କର୍ମରୁ ତୁମେ ପ୍ରଥମରେ ବାହାରି ଆସ। ଆଜିଠାରୁ ଆଉ କୌଣସି ମୃତଯୋଗ୍ୟ କର୍ମ କର ନାହିଁ, ତେବେ ତୁମର ଶରୀର ସଜୀବ ହେବ। ଦିନବେଳେ ଜଣେ ପାଳକଙ୍କ ସହିତ କଥାବାର୍ତ୍ତା କରୁଥିଲେ। ସେ ଫୋନ୍ କରୁଥିଲେ। ସୁସମାଚାର ପାଇଁ ବହୁତ ବୋଝଗ୍ରସ୍ତ ପାଳକ ସେ ଅଟନ୍ତି। ନୂଆ ନୂଆ ଆତ୍ମା ଲାଭ କରିବା ପାଇଁ, ବିଜାତିମାନଙ୍କ ଭିତରେ କାମ କରିବା ପାଇଁ ତାଙ୍କର ବହୁତ ବୋଝ। ସେ କହୁଥିଲେ, ପାଳକ ମହାଶୟ, ଆଜିକାଲି ମଣ୍ଡଳୀମାନଙ୍କରେ ପ୍ରଭୁଙ୍କର ସେବା କାହିଁକି ଏତେ ବିଗିଡ଼ି ଯାଇଛି? କ'ଣ ହେଲା ପାଳକ ବାବୁ? ନାଇଁ, ଯେତେବେଳେ କିଛି କିଛି ମଣ୍ଡଳୀ ପରିଦର୍ଶନରେ ଯାଏ, ସେମାନେ ମୋତେ ନିମନ୍ତ୍ରଣ କରନ୍ତି ବାକ୍ୟ ଦେବା ପାଇଁ। ସେବା ଆରମ୍ଭ ହୁଏ, ବହୁତ ପ୍ରେଜିଂ କରନ୍ତି, ତାଳି ମାରନ୍ତି, ପରଭାଷାରେ କଥା ହୁଅନ୍ତି। ଆଉ ସେଠୁ ବାହାରି ଆସିଲା ପରେ ସୁସମାଚାର ବୋଝ ବିଲକୁଲ ସେମାନଙ୍କ ଭିତରେ ନାହିଁ। କି ପ୍ରକାର ଆତ୍ମା ସେମାନଙ୍କ ଭିତରେ କାମ କରୁଛି। ପ୍ରଭୁ କ'ଣ ସେମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି ନାହିଁ କି? ମୁଁ କିଛି ବୁଝିପାରୁନାହିଁ, ଏହାର ପରିବର୍ତ୍ତନ କେବେ ଆସିବ? ପ୍ରଭୁ କାହାକୁ ବ୍ୟବହାର କରିବେ? ଯିଏ ସଜୀବ, ପବିତ୍ର, ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ନିଜକୁ ଉତ୍ସର୍ଗ। ଆମେନ୍, ହାଲେଲୁୟା। ସତରେ କ'ଣ ଆମର ଜୀବନଯାତ୍ରାରେ ପ୍ରଭୁ ଯେଉଁ ସେବା ଆମକୁ ଦେଇଛନ୍ତି ତାହା ସୁଚାରୁ ରୂପେ ତୁଲାଇବା ପାଇଁ ଆମର ଶରୀରକୁ ସଜୀବ, ପବିତ୍ର, ସୁଗ୍ରାହ୍ୟ ବଳି ରୂପେ ପ୍ରଭୁଙ୍କ ନିକଟରେ ଆମେ ଉତ୍ସର୍ଗ କରିଛୁ? ଯଦି ପ୍ରଭୁଙ୍କ ନିକଟରେ ଆମେ ନିଜକୁ ଉତ୍ସର୍ଗ କରିଛୁ, ତେବେ ଆଉ ଥରେ ତାହା ଫେରାଇ ନେବାର ନାହିଁ। ଉତ୍ସର୍ଗ ମାନେ କ'ଣ? ଉତ୍ସର୍ଗ ମାନେ ଦେଇଦେବା ନାଇଁ, ଉତ୍ସର୍ଗ ମାନେ ଦେଇଦେବା। ଦେଇଦେଲା ପରେ ଆଉ ଫେରାଇ ନେବାର ନାହିଁ। ଯେତେ ସମୟ ପର୍ଯ୍ୟନ୍ତ ଯାହା ବି ଆମେ ପ୍ରଭୁଙ୍କୁ ଦେଇଦେଲୁ, ବର୍ତ୍ତମାନ ପ୍ରଭୁଙ୍କର ଇଚ୍ଛାରେ ତାହା ପରିଚାଳିତ ହେବା ଆବଶ୍ୟକ। ଆମର ଇଚ୍ଛା, ଆମର ବୁଦ୍ଧି, ଆମର କୌଶଳ, କୌଣସି ମନୁଷ୍ୟର ଜ୍ଞାନ ଏଥିରେ ଆଉ ପ୍ରବେଶ କରିବାର ନାହିଁ, ଯେଉଁ ସେବା ପ୍ରଭୁ ଆମକୁ ଦେଇଛନ୍ତି। ସେଥିପାଇଁ ଏଫିସୀୟ ମଣ୍ଡଳୀର ଭାଇମାନଙ୍କୁ ସାଧୁ ପାଉଲ କହନ୍ତି, ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। କାରଣ ଦାଉଦ ଜୀବନ ସାରା ପ୍ରଭୁଙ୍କର ଇଚ୍ଛା ଅନୁସାରେ, ସଂକଳ୍ପ ଅନୁସାରେ ସେବକ କର୍ମ କଲା ଉତ୍ତାରେ କବର ପ୍ରାପ୍ତ ହେଲେ, ମହାନିଦ୍ରା ପ୍ରାପ୍ତ ହେଲେ। ପ୍ରଭୁଙ୍କର ସଂକଳ୍ପ ଅନୁସାରେ ସେବକ କର୍ମ କଲା। ସେଇ ପ୍ରେରିତ ପୁସ୍ତକ 13 ଅଧ୍ୟାୟ 25 ପଦ।
ଆଉ ଯୋହନ ଆପଣାର ନିରୂପିତ କର୍ମ ସମାପ୍ତ କରୁ କରୁ କହିଲେ।
ଯୋହନ ଆପଣାର ନିରୂପିତ କର୍ମ ସମାପ୍ତ କରୁ କରୁ କହିଲେ। ଦେଖନ୍ତୁ, ଯୋହନଙ୍କ ବିଷୟରେ କୁହାଯାଏ, ଯୋହନଙ୍କୁ ଯେଉଁ କର୍ମ ଗୁଡ଼ିକ କରିବା ପାଇଁ ସଦାପ୍ରଭୁ ନିରୂପଣ କରିଥିଲେ, ଯାହା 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 ସେ କରିବେ। କେହି କେହି କ'ଣ କରନ୍ତି, ମନକୁ ଯାହା ଆସିଲା ସେହିପରି ସେବା କରନ୍ତି। ଜଣେ ଭାଇ ବହୁତ ପ୍ରଭୁଙ୍କ ପାଇଁ ଉଦ୍ୟୋଗୀ ହେଲେ, କେତୋଟି ବହି ଲେଖିଲେ, ତାଙ୍କର ଦଶମାଂଶ ଟଙ୍କାରେ ସେ ବହି ଗୁଡ଼ାକୁ ପ୍ରିଣ୍ଟ କଲେ, ପ୍ରିଣ୍ଟ କରିକି ବିକ୍ରି ଆରମ୍ଭ କଲେ। ସେ ବିକ୍ରି ପ୍ରତ୍ୟେକ ମଣ୍ଡଳୀକୁ ସେ ବହି ଗୁଡ଼ାକ ଦେଲେ, ଆକୁ ବିକ୍ରି କରାଯାଉ କହିଲେ। ସେ ବିକ୍ରି ଧନ ମଣ୍ଡଳୀକୁ ଦେବା ପାଇଁ କହିଲେ। ଦିନେ ଆଉ ଜଣେ ପ୍ରଭୁଙ୍କର ମହାନ ଦାସ ତାଙ୍କୁ ଫୋନ୍ କରି କହିଲେ, ମହାଶୟ, ଆଉ କେବେ କୌଣସି ବହି ଆପଣ ଲେଖିବେ ନାହିଁ କି ଛାପିବେ ନାହିଁ, ଏହା ପ୍ରଭୁ କହୁଛନ୍ତି। ଯଦି ଆପଣ ଦଶମାଂଶ ଟଙ୍କାରେ ବହି ବିକ୍ରି କରିବେ ବା ଛାପିବେ, ଆପଣ ଜଗତରେ ରହିପାରିବେ ନାହିଁ। ଏହା ସଦାପ୍ରଭୁଙ୍କର ଉକ୍ତି। ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ବେଳେବେଳେ ମନ ଭିତରେ ଗୋଟେ ଭାବ ଜାତ, ମୁଁ କିଛି ଗୋଟେ କରିବି, ପ୍ରଭୁ ମୁଁ ଏହା କରିବା ପାଇଁ ଚାହୁଁଛି, ତୁମେ ତାହା ଚାହଁ କି? ଚାହଁ କି? ମୁଁ କରିବି କି? ଯାକୁବଙ୍କ ପତ୍ର ଦେଖନ୍ତୁ କି ପ୍ରକାର ଯାକୁବ ତାଙ୍କ ପତ୍ରରେ କିଛି କରିବା ପୂର୍ବରୁ, କେଉଁ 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 ଆଡ଼େ ଯିବା ପୂର୍ବରୁ କ'ଣ କହିବା ଦରକାର। 4 ଅଧ୍ୟାୟ 14-15 ପଦ। କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମ୍ଭେମାନେ ଜାଣ ନାହିଁ। ତୁମମାନଙ୍କର ଜୀବନ କ'ଣ? ତୁମମାନଙ୍କର ଜୀବନ କ'ଣ? ତୁମମାନଙ୍କର ଜୀବନ କ'ଣ ଜାଣ କି? ତୁମର ଜୀବନ କ'ଣ ତୁମେ ଜାଣ କି? ତାଙ୍କୁ ସେ ବୁଝାଉଛନ୍ତି ଯାକବ। କ'ଣ ବୁଝାନ୍ତି?
କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୋଇ ଯେଉଁ ବାଷ୍ପ, ତୁମେମାନେ ତ ବାଷ୍ପ ସଦୃଶ୍ୟ, ବାଷ୍ପ ସଦୃଶ୍ୟ ତୁମମାନେ। ଅନେକ ବର୍ଷର ପ୍ଲାନିଂ, ଭଲ କଥା ଯେ ଜାଣି ରଖ, ତୁମମାନେ ବାଷ୍ପ ସଦୃଶ ତା ତଳକୁ। ଏଣୁ ପ୍ରଭୁଙ୍କ ଇଚ୍ଛା ହେଲେ ଆମମାନେ ଜୀବିତ ଥାଇ ଏହା କରିବା ବା ତାହା କରିବା, ଏପରି କହିବା ଆମ୍ଭମାନଙ୍କର।